ଆଜି ଆନନ୍ଦପୁର ବିକାଶ ପରିଷଦ ତରଫରୁ ଆନନ୍ଦପୁର ଜିଲ୍ଲାକୁ ଜିଲ୍ଲା ପାଇବା ପାଇଁ ଆନ୍ଦୋଳନରେ ବସିଛନ୍ତି, ଗଣଧାରଣାରେ। ସେଥିପାଇଁ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଯେ ଆମର ଏଇ ଆନନ୍ଦପୁରକୁ ନୂତନ ଜିଲ୍ଲା ଭାବରେ ମଞ୍ଜୁର କରିବେ। ସେଥିପାଇଁ ଆମେ ଆନନ୍ଦପୁର ଜନସାଧାରଣ ଖୁସି ହେବୁ। ଏ ଜିଲ୍ଲା ଆମର କେନ୍ଦୁଝର ଜିଲ୍ଲାକୁ ଗଲାବେଳେ ଆମର କେ ବାଲିପାଳ ଆଉ ଯେଉଁ ଅଛି ଦୈତାରୀ ପାଖରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ 200 କିଲୋମିଟର ପାଖାପାଖି ହେଇଯାଉଛି। ସେଥିପାଇଁ ଆମକୁ ଆନନ୍ଦପୁର ଜିଲ୍ଲା କଲେ ଆମେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବୁ। ସିନିୟର ସିଟିଜନ୍ ମାନେ ବି ତାଙ୍କର ମେଡ଼ିକାଲ ଫେସିଲିଟି ଗୋଟେ ଭଲ ଭାବରେ ହେଲେ ପାଇପାରିବେ ଏବଂ ପିଲା ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବି ଚାକିରି ଯେଉଁ ପାଇବାକୁ ହକଦାର ହେବେ। ଆମର ବି ମଧ୍ୟ ରେଲୱେ ଜିଲ୍ଲା ହେଲେ ରେଲୱେ ଆମର ଏଠି ଆସିପାରିବ। ଏହିସବୁ ଦୃଷ୍ଟିକୋଣରୁ ଆମେ ଜିଲ୍ଲାକୁ ଏଠିକି ଆନନ୍ଦପୁର ଜିଲ୍ଲା କଲେ ନିଶ୍ଚିତ ଭାବରେ ଆମର ଆନନ୍ଦପୁରବାସୀମାନେ ଉପକୃତ ହେବେ, ଲାଭବାନ ହେବେ।